ପ୍ରଥମେ ବର୍ଷା ଅଭାବରୁ ଧାନ ଫସଲ ଗଲା, ଆଉ ଏବେ ପ୍ରବଳ ବର୍ଷାରେ ପନିପରିବା ଫସଲ ଧୋଇଗଲା। ଏକର ଏକର ଜମିରେ ପାଣି ଜମି ରହିଥିବାରୁ ଫୁଲକୋବି, ବାଇଗଣ, କଲରା ଏବଂ ଜହ୍ନି ଆଦି ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି। ଗଛ ସବୁ ମରିବା ପାଇଁ ବସିଲାଣି। ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି ଅନୁଗୁଳ ବ୍ଲକ ଚନ୍ଦନପୁର ଗାଁରେ। ଏଥିପାଇଁ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି।
ଗୋଟିଏ ପଟେ ସାତକୋଶିଆ ଅଭୟାରଣ୍ୟ, ଅନ୍ୟପଟେ ଅନୁଗୁଳ ବନଖଣ୍ଡର ଘଞ୍ଚ ଜଙ୍ଗଲ ଓ ପାହାଡ଼, ମଝିରେ ଚନ୍ଦନପୁର ଗାଁ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତଙ୍କର ମୁଖ୍ୟ ଜୀବିକା ଚାଷ। ଚଳିତ ବର୍ଷ ମରୁଡ଼ି ଯୋଗୁଁ ଆଦୌ ଧାନ ଚାଷ ହୋଇନାହିଁ। ତେଣୁ ଚାଷୀମାନେ ଏହାକୁ ଭରଣା କରିବା ପାଇଁ ଫୁଲକୋବି, ବାଇଗଣ, ଜହ୍ନି, କଲରା ଓ ଝୁଡ଼ଙ୍ଗା ଆଦି ପନିପରିବା ଚାଷ କରିଥିଲେ। ଆଶା ଥିଲା ଭଲ 2 ପଇସା ରୋଜଗାର ହେବ। ହେଲେ ସେମାନଙ୍କର ଆଶା ବର୍ଷାରେ ମିଳେଇଗଲା, ଉଜୁଡ଼ିଗଲା ଜୀବିକା। ଲଗାଣ ବର୍ଷା ଯୋଗୁଁ ଗଛ ସବୁ ମରିଗଲା। ଯାହା ଫଳ ହୋଇଥିଲା ସେସବୁ ଗଛରେ ହିଁ ପଚିଗଲା। ଥରେ ବି ପରିବା ବିକ୍ରି ହୋଇପାରିନି। ବିହନ, ସାର, ଔଷଧରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ, ତାହା ମଧ୍ୟ ଉଠିଲା ନାହିଁ।
କୋବି ହେବା ଭିତରେ ବର୍ଷା ହେଲା, ନଷ୍ଟ ହେଇଗଲା ବହୁତ, ପଚା ସଢ଼ିଗଲା, ଗଛ ମରିଗଲା ବର୍ଷାକୁ। ବିଭିନ୍ନ କ୍ଷତି ହେଉଛି ଆମର, 4-5 ଏକର ଲେଖା ନୁକସାନି ହେଇଯାଉଛି ସବୁ। ଖର୍ଚ୍ଚ ହେଉଛି ଏରା 30,000 40,000 ଭଳିଆ ଖର୍ଚ୍ଚ ହେଉଛି। ମଞ୍ଜି, ସାର, ଔଷଧ ସବୁ କିଣିବାକୁ ପଡ଼ୁଛି।
କୋବି, ବାଇଗଣ ସବୁ ଜିନିଷ ଚାରା ପକେଇଥିଲୁ। କୋବି କାଟିବା ଷ୍ଟେପକୁ ଯାଇଥିଲା। ସବୁ ଜିନିଷ ଯେଉଁ ବର୍ଷା ହେଲେ କ୍ଷତିଗ୍ରସ୍ତ ହେଲା, କାଟି ପାରିଲୁନି। ବହୁତ ପଇସା ପତ୍ର ବହୁତ ଏମିତି ଖର୍ଚ୍ଚ କରିକିରି ପୁଣି ହରାସେ ବସିଯିବ। ଆଉ ଧାନ ବି ନାହିଁ, ଉଠିଗଲା। ଆଉ ଗେଣ୍ଡା ବି ଖାଇଗଲେ, ହାତୀ ବି ମଝିରେ ଆସିକିରି ପଶିକିରି କିଛି କିଛି ମଝିରେ ଲୋକସାନ ନଷ୍ଟ କରି ପକେଇଲେ।
ଚାଷ ଗଲା, ଜହ୍ନି ଚାଷ ଗଲା, କଲରା ଗଲା, ଭେଣ୍ଡି ଗଲା। କୌଣସି ଚାଷ ପାଇଁ ଆମେ ଆଉ କେମିତି ଚଳିବୁ, ଆମେ ଏଇକ୍ଷଣି ଚିନ୍ତା କରୁଛୁ ଯେ ଆମେ ଚାଷୀମାନେ ପୁରା ହତାଶ ହେଇକିନି ପୁରା ମରିବା ବାଟ ଖୋଜିଲୁଣି ଯେ କ'ଣ କରିବୁ। ଏଇ ଋଣରୁ ଯଦି ବ୍ୟାଙ୍କରୁ ଋଣ ଫୁଣ ଆଣିଛୁ, ତାକୁ ସୁଝିବା ପାଇଁ ବି ଆମ ପାଖେ ଆଉ ସାହସ ନାହିଁ। ତେଣୁକରି ସରକାର ଆମକୁ କିଛି ସହାୟତା କଲେ ଆମେ କିଛି ଉପକୃତ ହୁଅନ୍ତୁ।
ପରିବା ଅମଳ ସମୟ ବେଳକୁ ବର୍ଷା ଦାଉ ସାଧିଲା। ଏବେ କିଛି ଚାଷୀ ପୁଣି ଥରେ ଚାରା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଗକୁ ଲଗାଣ ବର୍ଷା ସମ୍ଭାବନା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗାଁର ଲୋକଙ୍କର ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ହାତୀ, ବାରହା ଓ ହରିଣ ପ୍ରତିବର୍ଷ ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଥିଲେ ମଧ୍ୟ ଲୋକେ ସେମାନଙ୍କ ଦାଉରୁ ଫସଲ ରକ୍ଷା କରିବାକୁ ବିଭିନ୍ନ ଉପାୟ କରି ଚାଷ କରୁଛନ୍ତି। ହେଲେ ଚଳିତ ବର୍ଷ ପ୍ରବଳ ବର୍ଷା ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପକ୍ଷେ ତୁହାକୁ ତୁହା ବର୍ଷା ହେଉଥିବାରୁ ପନିପରିବା ଫସଲ କ୍ଷୟକ୍ଷତି ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ। ତେଣୁ ସରକାରୀ ସହାୟତା ନେଇ କିଛି ସ୍ପଷ୍ଟ ହୋଇନାହିଁ।
ବାଇଗଣ କରିଥିଲୁ, ଔଷଧ ସାର କରିଥିଲୁ, ଟଙ୍କାଟେ ମିଳିଲାନି। ବର୍ଷାରେ ସବୁ ମରିଗଲା। କିଛି ଟଙ୍କାଟେ ବିକ୍ରି କରିନୁ, ଯୋଉ 20-30 ହଜାର ସାରିଯିବ ଔଷଧ ସାର।
କୋବି, ବାଇଗଣ, କଲରା, ଭେଣ୍ଡି, ଜହ୍ନି ସବୁ ଏମିତିଆ କରିଥିଲୁ, ସବୁ ନଷ୍ଟ ହେଇଗଲା। ଏଇ ବର୍ଷା ଯୋଗୁଁ ବର୍ଷା ଧୋଇ ନେଇଗଲା। ଏଖୁଣି ପାଣି ବି ଜାଗାରେ ଯେଉଁ ଆଣ୍ଠୁଏ ପୁଟିଏ ପାଣି ରହିଛି, ଆଉ କିଛି ନାହିଁ।
ବାଇଗଣ, କଲରା, ଜହ୍ନି କରିଥିଲୁ ଆପଣ 40-50 ହଜାର ସରିଲା। ଔଷଧ ସାର ସାରିକିନା କରିଛୁ, କିଛି ନଷ୍ଟ ହେଲା ସବୁ ଆଉ।
ଧାନ ଚାଷ ବିଫଳ ହେବା ପରେ ଚାଷୀମାନେ ପନିପରିବା ଚାଷ ଉପରେ ନିର୍ଭର କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ସବୁକିଛି ଧୋଇ ହେଇଗଲା। ଏବେ କରିବେ କ'ଣ, ଖାଇବେ କ'ଣ ଏବଂ ବଞ୍ଚିବେ କେମିତି, ସେହି ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ସାରା ଚାଷୀ। ଅନୁଗୁଳ ଚନ୍ଦନପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।